ନମସ୍କାର। ତ ଏବେ ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ ହେଇଛି, ତ ଆମେ ଇସ୍କନକୁ ଆସିଛୁ। ତ ଚାଲନ୍ତୁ ଦେଖିବା ଇସ୍କନର ସନ୍ଧ୍ୟା ଆଳତି ଦେଖିବା, ଇସ୍କନ କ'ଣ ଅଛି ଭିତରୁ ଚାଲନ୍ତୁ।
ଆଜି ସନ୍ଧ୍ୟାର ଆଳତି ସହିତ ଆଜି ସନ୍ଧ୍ୟାରେ ଆଉ ଗୋଟେ ଜିନିଷ ବି ଆୟୋଜନ କରାଯାଇଛି। ତ ଆଜି ଆପଣମାନଙ୍କୁ ପ୍ରବଚନ ଶୁଣିବାକୁ ମିଳିବ। ତ ଆଜି ଦେଖିବା ଇସ୍କନରେ କିପରି ଭାବରେ ପ୍ରବଚନ ବ୍ୟବସ୍ଥା କରାଯାଇଛି, ଚାଲନ୍ତୁ ଦେଖିବା ଆମେ। ଦେଖନ୍ତୁ, ମନ୍ଦିର ଭିତରେ ତ ଆମେ ତ ପ୍ରବେଶ କରିସାରିଲୁଣୁ। ଭକ୍ତମାନଙ୍କର ବହୁତ ଭାବରେ ଭିଡ଼ ଲାଗିଛି। ତ ସନ୍ଧ୍ୟା ଆଳତି ବି ଷ୍ଟାର୍ଟ ହେଇଛି। ତ ଯେହେତୁ ଠାକୁରଙ୍କ ପୂଜା ଚାଲିଛି ଏବେ, ତ ଦେଖନ୍ତୁ, ସନ୍ଧ୍ୟା ଆଳତି ଷ୍ଟାର୍ଟ ହେଇଗଲାଣି।
ଦେଖନ୍ତୁ, ଏଠି ଭକ୍ତର ଭିଡ଼ ବହୁତ ଲାଗିଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଆମ ଠାକୁର। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆଉ ଇଏ ମୋ ଫ୍ରେଣ୍ଡ ଜଣେ। ତ ଏବେ ଆମେ ପ୍ରବଚନ ଶୁଣିବୁ, ଠାକୁରଙ୍କର ସେ ପ୍ରବଚନ।
अवतीर्णे गौरचन्द्रे विस्तीर्णे प्रेम सागरे येन मज्जन्ति मज्जन्ति ते महा अनर्थ सागरे।
ଦେଖନ୍ତୁ, ପ୍ରବଚନ ପାଇଁ ଏଠି ବହୁତ ଭକ୍ତମାନେ ବସିଛନ୍ତି ଶ୍ରଦ୍ଧାର ସହିତ।
और फिर आगे भी कहा है, ये न मज्जन्ति मज्जन्ति ते महा अनर्थ सागरे। तो दो सागरों की बात करें, दो सागरों की बात करें, एक तो प्रेम सागर और दूसरा महा अनर्थ सागर। केवल अनर्थ नहीं, महा अनर्थ सागर। हरि हरि। तो श्री कृष्ण चैतन्य महाप्रभु की कृपा से कहना होगा, उन्होंने हमारे भाग्य का उदय किया हुआ है और इसीलिए हम यहाँ पहुँचे हैं आनंद में, आनंद के सागर में गोते लगाने के लिए। इसको सर्वात्मस्नपनम परम विजयते श्री कृष्ण संकीर्तनम सर्वात्मस्नपनम। इस हरे कृष्ण आंदोलन में हम स्नान करते हैं, सर्वात्मा स्नपनम, हमारा भी अभिषेक होता है। इसमें हरिनामामृत अमृत से हम स्नान करते हैं, कृष्ण कथामृत से हमारे आत्मा का स्नान अभिषेक कहो होता है। इति दृक्स्वलीलाभिरान हरे राम हरे राम
Krishna Hare Hare, Hare Rama Hare Rama Rama Rama
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Krishna Krishna
Krishna Balaram की जय, जगन्नाथ बलदेव सुभद्रा की जय, भुवनेश्वर भक्त वृंद की जय, श्रील प्रभुपाद की जय, अनंत कोटि वैष्णव वृंद की जय। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଏବେ ତ ଆମର ପ୍ରବଚନ ସରିଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପ୍ରବଚନ ଦେଇଛନ୍ତି।
Hare Krishna, Hare Krishna, Krishna Krishna, Hare Hare, Hare Rama, Rama Rama, Hare Hare. Hare Krishna, Krishna Krishna, Hare Hare, Hare Rama, Rama Rama, Hare Hare. Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Rath Yatra 20 ତାରିଖ, ସେଥିପାଇଁ ଆମର ମନ୍ଦିର ତରଫରୁ ପ୍ରସାଦ ଡିଷ୍ଟ୍ରିବ୍ୟୁସନ୍ ହେବ। ବିଶେଷ କରି ଆମେ ପ୍ରତିଦିନ, ବିଶେଷ ରଥଯାତ୍ରା ଦିନ ଆମେ 50,000 60,000 ଲୋକ ପ୍ରସାଦ ଡିଷ୍ଟ୍ରିବ୍ୟୁସନ୍ କରିବୁ। ତା ସହିତ ମଧ୍ୟ ପ୍ରତିଦିନ ଆମର ଗୁଣ୍ଡିଚା ପ୍ରସାଦ ଡିଷ୍ଟ୍ରିବ୍ୟୁସନ୍ ହେବ। ସେଥିପାଇଁ ଆମେ ରଖିଛୁ ଗୋଟେ ପ୍ଲେଟ୍ ପିଛା ଆମର 35 ଟଙ୍କା ରଖାହେଇଛି। ତେଣୁ ଯେଉଁ ଭକ୍ତମାନେ ଏହି ପ୍ରସାଦ ଡିଷ୍ଟ୍ରିବ୍ୟୁସନ୍ ପାଇଁ ସ୍ପନ୍ସର କରିବେ, ସେମାନଙ୍କୁ କାଲି ସନ୍ଧ୍ୟା ସମୟରେ ଯେଉଁ କଥା ହେବ, ସେହି ସମୟରେ ମହାରାଜଙ୍କର ଗୋଟିଏ ସାର୍ଟିଫିକେଟ୍ ଦିଆହେବ, ତା ସହିତ ପ୍ରସାଦ ଦିଆଯିବ ଏବଂ ମହାରାଜଙ୍କର ସ୍ପେଶାଲ କୃପା ଲାଭ କରିବେ। ତେଣୁ ଏ ସୁଯୋଗ ସମସ୍ତେ ଆଶା କରୁଛୁ ନେବେ। କାଲି ସକାଳୁ ମଧ୍ୟ ସେମାନଙ୍କର ନାମ ପଞ୍ଜୀକରଣ କରିପାରିବେ ଏବଂ ସନ୍ଧ୍ୟା ଗୋଟେ ଦିନ ପୁରା ଅଛି, ତାପରେ ମଧ୍ୟ କରିପାରିବେ। କିନ୍ତୁ କାଲି ସ୍ପେଶାଲ, କାଲି ଯେଉଁମାନେ କରିବେ ମହାରାଜଙ୍କ ହସ୍ତରୁ ଗିଫ୍ଟ ସହିତ ଆଶୀର୍ବାଦ ଏବଂ ସାର୍ଟିଫିକେଟ୍ ପାଇବେ। ହରେ କୃଷ୍ଣ। ଜୟ ଜଗତ ଶ୍ରୀଲ ପ୍ରଭୁପାଦ କି, ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ, ଶ୍ରୀ ଶ୍ରୀମଦ ଲୋକସ୍ୱାମୀ ଗୁରୁ ମହାରାଜ କି, ସମବେତ ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ। ହରେ କୃଷ୍ଣ। ସମସ୍ତ ପାଇଁ ମହାପ୍ରସାଦ। ହଁ, ଆମର ପ୍ରସାଦ ଯେଉଁ ବ୍ୟବସ୍ଥା ହେଇଛି, ରହିବେ ମାତାଜୀ ମାନେ, ଯେଉଁ ଆମର ଅଫିସ୍ ଅଛି, ଯେଉଁ ଗାର୍ଡ଼େନ୍ ଅଛି, ସେଠି ପ୍ରଭୁଜୀମାନଙ୍କ ପାଇଁ ଦିଆହେବ। ପଛପଟେ ଚାଲିଯିବେ, ସାଇଡ଼ରେ ଚାଲିଯିବେ, ପ୍ରଭୁମାନେ ସେପଟେ ଚାଲିଯାଆନ୍ତୁ ଆଉ ମାତାଜୀମାନେ ଏଠି ରହିବେ, ତାଙ୍କ ପାଇଁ ପ୍ରସାଦ ଏଠି ହେବ, ସେମାନଙ୍କ ପାଇଁ ସେଠି ହେବ। ହରେ କୃଷ୍ଣ।
ଦେଖିପାରୁଥିବେ, ପ୍ରଭୁ ଅଣସରରେ ଅଛନ୍ତି, ସେଥିଲାଗି ତାଙ୍କ ମୂର୍ତ୍ତି ଥୁଆ ହେଇଛି। ଦେଖନ୍ତୁ, ଏଠି ପ୍ରସାଦର ଧାଡ଼ି ଲାଗିଛନ୍ତି, ତ ପ୍ରସାଦ ସେବନ ହେବ ଏବେ। ହରେ କୃଷ୍ଣ। ଦେଖନ୍ତୁ, ପୁରା ଲମ୍ବା ଧାଡ଼ି ଲାଗିଛି ପ୍ରସାଦ ପାଇଁ। ଦେଖନ୍ତୁ, କେତେ ଲମ୍ବା ଧାଡ଼ି ଲାଗିଛି। ଭକ୍ତମାନେ ବହୁ ଶ୍ରଦ୍ଧାର ସହିତ ପ୍ରସାଦ ସେବନ ବି କରାଯାଉଛି ଏଠି। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଭାତ, ଡାଲମା, କ୍ଷୀରି, ଖଟା, ପନିର।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ